ଜୟ ମହାକାଳ। ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା ମଖାନେର ରାଇତା, ଯେଉଁଟାକୁ କୁହାଯାଏ ପଦ୍ମଫୁଲର ମଞ୍ଜି। ଆପଣ ତ ଏମିତି ଅନେକ ରାଇତା ଖାଇଥିବେ, ଏଇ ଗୋଟେ ରାଇତା ବନେଇକି ଦେଖନ୍ତୁ, ଏଇଟା ବି ବହୁତ ଟେଷ୍ଟି। ମୁଁ ଆଜି ବନେଇବାକୁ ଯାଉଛି, ଆସନ୍ତୁ ଦେଖିବା। ଏଠି ମୁଁ ନେଇଛି ଦହି। ଏଇ ଟାଇପ୍ର କପ୍ରେ ମୁଁ 1.5 କପ୍ ନେଇଛି ମେଜରମେଣ୍ଟ କରିକି। ଆପଣ ଅଧିକା ବି ନେଇପାରନ୍ତି କି କମ୍ ନେଇପାରନ୍ତି। ଏଠି ମୁଁ ଗୋଟେ ଗିନାରେ ନେଇଛି ମଖାନେ, ପଦ୍ମଫୁଲ ମଞ୍ଜି। ଏଠି ମୁଁ ନେଇଛି ଗୋଟେ ଚାମଚ କଳା ଲୁଣ, ଗୋଟେ ଚାମଚ ଗୋଲମରିଚ ପାଉଡ଼ର, ଭଜା ଲଙ୍କା ଆଉ ଜିରାର ପାଉଡ଼ର ଗୋଟେ ଟି ସ୍ପୁନ୍, ଗୋଟେ ମୁଁ ନେଇଛି କଞ୍ଚା ଲଙ୍କା, କିଛି ଧନିଆ ପତ୍ର କାଟିକି ରଖିଛି, ଗୋଟେ ଟି ସ୍ପୁନ୍ ଲୁଣ, 1.5 ଚାମଚ ଚିନି। ଆପଣ ଏଠି ନେଇପାରିବେ ପୋଦିନା ପତ୍ର, ଯେଉଁଟାକି ଆହୁରି ଟେଷ୍ଟ ବଢ଼େଇବ। ମୋ ପାଖରେ ପୋଦିନା ପତ୍ର ନଥିଲା, ସେଥିପାଇଁ ମୁଁ ଧନିଆ ପତ୍ର ନେଇଛି, କିନ୍ତୁ ଏଥିରେ ପୋଦିନା ପତ୍ରଟା ହିଁ ଟେଷ୍ଟ ବନାଏ। ଯଦି ଆପଣ ପୋଦିନା ପତ୍ର ପକାଇବେ, ତାହେଲେ ଆଉ ଧନିଆ ପତ୍ର ପକାଇବେନି। ପ୍ରଥମେ ଆମେ ଦହିଟାକୁ ଟିକେ ଫେଣ୍ଟି ଦେବା। ଆପଣ ଏଇଟା ଗ୍ରାଇଣ୍ଡିଙ୍ଗ ବି କରିପାରିବେ, କିନ୍ତୁ ଏଇଟା ଅଳ୍ପ ସମୟ ଫେଣ୍ଟା ହେବ। ଗ୍ରାଇଣ୍ଡିଙ୍ଗ ନ କଲେ ବି ଏମିତି ଗୋଳେଇ ଦେଲେ ବି ଚଳିବ। ଯେମିତିକି ଦେଖିବେ କିଛି ଲମ୍ପସ୍ ସେଥିରେ ରହିବନି, ପୁରା ପ୍ଲେନ୍ ଦହି ହେଇଯିବ। ତାପରେ ଛାଡ଼ିଦେବେ। ଯଦି ଆପଣଙ୍କୁ ଦହିଟା ଟିକେ ଥିକ୍ ଲାଗୁଛି, ତାହେଲେ ସେଥିରେ ପାଣି ଟିକେ ଆପଣ ପକାଇ ପାରିବେ, ବେଶୀ ନୁହେଁ, 2 ଚାମଚ ପାଣି ପକାଇବେ। ପ୍ରଥମେ ଆମେ ମଖାନାକୁ ଟିକେ ଭାଜିଦେବା। ସେଥିରେ ନା ଘିଅ ତେଲ କିଛି ପଡ଼ିବନି, ଖାଲି ୟାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ ହେଇଗଲା, ଆମେ ତାକୁ ଗୋଟେ ଜାଗାରେ କାଢ଼ିଦେବା। ତାପରେ ଆମେ ଦହିରେ ପକାଇବା କଳା ଲୁଣ, ଗୋଲମରିଚ ପାଉଡ଼ର, ଲଙ୍କା ଜିରା ଗୁଣ୍ଡ, କଞ୍ଚା ଲଙ୍କା, ଲୁଣ ଆଉ ଚିନି। ଚିନି ଏଥିରେ ପକାଇଲେ ତା'ର ଅଲଗା ଟେଷ୍ଟ ଗୋଟେ ଆସେ। ତାପରେ ଆମେ ପକାଇବା ଧନିଆ ପତ୍ର। ଆପଣ ଚାହିଁଲେ ଏଠି ପିଆଜ ପକାଇ ପାରିବେ। ମୁଁ ପିଆଜ ପକାଇନି, କିନ୍ତୁ ପିଆଜ ପକାଇଲେ ବି ବହୁତ ଟେଷ୍ଟ ଲାଗେ। ଆମେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶିଗଲା ପରେ ଭାଜିକି ରଖିଥିବା ମଖାନାକୁ ଆ ଦେହରେ ପକାଇବା। ତାପରେ ଆକୁ ଭଲ ଭାବରେ ମିଶାଇବା ମଖାନା ସହିତ। ତାପରେ ତାକୁ ଆମେ ଘୋଡ଼େଇକି 10-15 ମିନିଟ୍ ରଖିଦେବା। ଏଥର ପ୍ରସ୍ତୁତ ହେଇଗଲା ମଖାନେ ରାଇତା। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।